ରାଜା ଚକ୍ରଙ୍କୁ ନେଇ ରାଜ୍ୟ ରାଜନୀତି ଏକଦମ ସରଗରମ ହୋଇଗଲାଣି। ଯଦି ରାଜାଙ୍କ ପାଖରେ ଏତେ, ତେବେ ଗଡଫାଦରଙ୍କ ପାଖରେ କେତେ ସମ୍ପତ୍ତି? ପୁଣି ଟଣା ହେବେ 5 ବିଜେଡ଼ି ନେତା। ଯେଉଁ ସଙ୍ଗୀନ ଅଭିଯୋଗ ଆସୁଛି ଯେ ରାଜାଙ୍କ ରଙ୍ଗଶାଳାରେ ଆପ୍ୟାୟିତ ହେଉଥିଲେ ବିଜେଡ଼ି ନେତା, ଯଦିଓ ଏନେଇକି କୌଣସି ସ୍ପଷ୍ଟ ପ୍ରମାଣ ନାହିଁ, କିନ୍ତୁ ରାଜ୍ୟ ରାଜନୀତିରେ ଏ ଚର୍ଚ୍ଚା ଏବେ ଜୋର ଧରିଛି। ଯେଉଁଠି ଦେଖିବେ କେବଳ ଏଇ ଚର୍ଚ୍ଚା ହିଁ ଚାଲିଛି, ରାଜା ଚକ୍ରଙ୍କ ସହିତ 4ରୁ 5 ବିଜେଡ଼ି ନେତାଙ୍କ ସହିତ ରହିଛି ଲିଙ୍କ। ତେବେ ଗତ 5 ବର୍ଷ ଭିତରେ ଜଣେ ସାଧାରଣ କର୍ମୀ ଏତେ ଅଚଳାଚଳ ସମ୍ପତ୍ତିର ମାଲିକ ହେଲେ କେମିତି? ରେଡିଓ ମେକାନିକରୁ ବିଜେଡିର ଏଟିଏମ୍ ହେଲେ କେମିତି? ତେବେ ରାଜା ଜଣେ ଆଇଟିଆଇ ଟେକ୍ନିସିଆନରୁ କାମ ଆରମ୍ଭ କରିଥିଲେ କେଉଁଝର କଟକ ବସଷ୍ଟାଣ୍ଡରେ। ଛୋଟିଆ ରେଡିଓ ଦୋକାନରେ ଟ୍ରେନିଂ ନେଉଥିବା ରାଜା ଆଜି ଏତେ ସବୁ ସମ୍ପତ୍ତିର ମାଲିକ, ଯାହାକି ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ତେବେ ବବି ଦାସ ଆଉ ପାଣ୍ଡିଆନଙ୍କ ଛତ୍ର ଛାୟାରେ ରାଜା ଚକ୍ର ଦୁର୍ନୀତିର ପାହାଡ଼ରେ ବସିଥିବା ଯେଉଁ ଚର୍ଚ୍ଚା ହେଉଛି, କୋଉଠି ନା କୋଉଠି ସ୍ପଷ୍ଟ ବାରି ହେଉଛି। ସେ ସମୟରୁ ବ୍ରୋକର ହିସାବରେ ବସ୍ ଟିକେଟ ବିକି 10 ଟଙ୍କା କମିଶନ ପାଉଥିଲେ ଏହି ଦୁର୍ନୀତିଖୋର ରାଜା ଚକ୍ର। ତେବେ ବିଜେଡ଼ି ନେତା ବଦ୍ରି ପାତ୍ରଙ୍କ ସଂସ୍ପର୍ଶରେ ଆସି ବଦଳି ଯାଇଥିଲା ରାଜାଙ୍କର ଭାଗ୍ୟ। ବଟେ ଆଦାୟଠୁ ଆରମ୍ଭ କରି ବଦ୍ରିଙ୍କ ଖଣି ବେପାର କାମରେ ଦାୟିତ୍ୱ ନେଇଥିଲେ ରାଜା ଚକ୍ର। ବଦ୍ରିଙ୍କ ସମସ୍ତ ଗଳା ବାଟ ଜାଣିବା ପରେ ତାଙ୍କ ସହିତ ମନମାଳିନ୍ୟ ଘଟିଥିଲା। ସେ ସମୟରେ ବି ସନା ମହାକୁଡ଼ଙ୍କ ସହିତ ଖଣି ବେପାର କରିବା ପାଇଁ ହାତ ମିଳାଇଥିଲେ ରାଜା। ତେବେ ଯଦି 2014 ମସିହା କଥା କହିବା, 2014 ମସିହାରେ ବଦ୍ରିଙ୍କ ବିରୁଦ୍ଧରେ ପ୍ରମୁଖ ଦାବିଦାର ହିସାବରେ ଠିଆ ହୋଇଥିଲେ ରାଜା। ବିଜେଡିର ଅନ୍ୟତମ ପ୍ରମୁଖ ନେତା ବବି ଦାସଙ୍କ ଭାଇ କହିବା ଆରମ୍ଭ କରି ରାଜା ଚଳାଇଥିଲେ ତାଙ୍କର କଳା ସାମ୍ରାଜ୍ୟ। କେନ୍ଦୁଝରରେ ସବୁ ବିଭାଗର ନିର୍ମାଣ କାମର ଠିକାଦାରୀ କାମ କିଏ ନେବ, ରାଜା ଓ ତାର ସିଣ୍ଡିକେଟ୍ ନିଷ୍ପତ୍ତି ନେଉଥିଲେ। ତେବେ ବାହୁବଳୀ ରାଜା ଚକ୍ରଙ୍କ ଦୁଇ ସହଯୋଗୀ ଥିଲେ ସୁଶାନ୍ତ ଆଉ ପ୍ରଭାତ। ସୁଶାନ୍ତ ଆଉ ପ୍ରଭାତକୁ ଉଠାଇ ନେଇଛି ବର୍ତ୍ତମାନ ଇଓଡବ୍ଲ୍ୟୁ। ଏହି ଦୁଇ ସହଯୋଗୀଙ୍କ ମାଧ୍ୟମରେ ରାଜା ଠିଆ କରିଥିଲେ ବିଶାଳ କଳା ସାମ୍ରାଜ୍ୟ। ଏହି ଦୁଇ ସହଯୋଗୀଙ୍କ ସହ କେଉଁଝରରେ ରାଜା ଚଳାଇଥିଲେ ଖଣି ଲୁଟ୍ ରାକେଟ। ରାଜାଙ୍କ ସମସ୍ତ ବେଆଇନ କାମରେ ସହଯୋଗ କରୁଥିଲେ ଏହି ସୁଶାନ୍ତ ଆଉ ପ୍ରଭାତ। ତେବେ ରାଜା ଚକ୍ରଙ୍କ ଦୁର୍ନୀତିର ମାଷ୍ଟରମାଇଣ୍ଡ ଥିଲା ଏହି ସୁଶାନ୍ତ। କିଭଳି ଖଣିଜ ଲୁଟ୍ ହୁଏ ତାହା ରାଜାଙ୍କୁ ବତାଇଥିଲା ଏହି ସୁଶାନ୍ତ। ତେବେ ପରେ ସେମାନେ ଆରମ୍ଭ କରିଥିଲେ ସୁଶାନ୍ତ ରାଜଙ୍କ ଦଲାଲି ପୁରା ଆରମ୍ଭ ହେଇଥିଲା, ପୁରା ରାଜ କରିଥିଲେ କେଉଁଝରରେ। ଜଣେ ସାଧାରଣ ମେକାନିକ ହିସାବରେ କାମ କରୁଥିବା ରାଜା ଚକ୍ର କିଭଳି ଭାବରେ ଏତେ ସମ୍ପତ୍ତିର ଉତ୍ତରାଧିକାରୀ ହେଲେ, ସେଇ ସୁଶାନ୍ତଙ୍କ ମାଷ୍ଟରମାଇଣ୍ଡ ଆଜି ରାଜା ଚକ୍ରଙ୍କୁ ଆସିକି ବସାଇ ଦେଇଛି ଅପରାଧର ବାଦଶାହରେ। ରାଜା ଚକ୍ର ଜଣେ ସାଧାରଣ ରେଡିଓ ମେକାନିକ ଥିଲେ। ଆଇଟିଆଇ ପାସ୍ କରିକି ସେ ଟେକ୍ନିସିଆନ ଭାବରେ ଜଣେ ସାଧାରଣ ମେକାନିକ ଥିଲେ। ତେବେ ଜଣେ ସାଧାରଣ ମେକାନିକ ହିସାବରେ ଏଭଳି ଚରମ ସୀମାରେ ପହଞ୍ଚିବା, ଲୁଟ୍ କରିବା, ଏଭଳି ଅପରାଧ କରିବା ଇଏ ଗୋଟେ ଛୋଟିଆ କଥା ନୁହଁ। ସେ ସୁଶାନ୍ତଙ୍କର ମାଷ୍ଟର ମାଇଣ୍ଡରେ ଆଜି ଅପରାଧର ବେସାହା ପାଲଟି ଯାଇଛନ୍ତି। ତେବେ ସ୍ଥାନୀୟ ଲୋକଙ୍କୁ ଠକି ସିଏସ୍ଆର୍ ପାଣ୍ଠିକୁ କିଭଳି ଲୁଟ୍ କରିହେବ ସେ ଉପାୟ ବାହାର କରିଥିଲେ ରାଜା ଆଉ ସୁଶାନ୍ତ। ସେଇଥିପାଇଁ କିଛି ଲୋକଙ୍କ ସହିତ ମତଭେଦ ମଧ୍ୟ ହୋଇଥିଲା। ଆଉ ଏଇ ମତଭେଦକୁ ଦୂର କରିବା ପାଇଁ ବିଜେଡିର ହେଭି ୱେଟ୍ ନେତା ଯିଏ ଥିଲେ ବବି ଦାସ, ସେ ମଧ୍ୟ ମୁଣ୍ଡ ପୁରାଇଥିଲେ। ସମସ୍ତଙ୍କୁ ବୁଝାସୁଝା କରି ବିଜେଡିରେ ମିଶେଇ ରାଜାଙ୍କୁ ସମସ୍ତ ଦାୟିତ୍ୱ ସେ ଦେଇଥିଲେ। ଏସବୁର ମଧ୍ୟସ୍ଥି ସାଜିଥିଲେ ସେତେବେଳର ଏସ୍ପି ଆଉ ଜିଲ୍ଲାପାଳ। ତେବେ ଏହାର ସୁଯୋଗ ନେଇ ଗନ୍ଧମାର୍ଦ୍ଦନ ଅଫିସକୁ ନିଜ ଘରକୁ ଉଠାଇ ନେଇଥିଲେ ରାଜା। ସେଠାରୁ ଆରମ୍ଭ ହୋଇଥିଲା ଲୁଟ୍ର ବିଗ୍ ପ୍ଲାନ୍। ମିଛ ବିଲ୍, ମିଛ ଭାଉଚର କରି ଲୋକଙ୍କ ଟଙ୍କା ଉଠାଇ ନେଇଥିଲେ ରାଜାଙ୍କର ସିଣ୍ଡିକେଟ୍। ଶୁଆକାଟି ଖଣିରୁ ପାଖାପାଖି 1000 କୋଟିର ଲୁଟ୍ ଅଭିଯୋଗ ଏବେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ହାତରେ। ତେବେ ସ୍ଥାନୀୟ ଲୋକ ପାଟି ଫିଟାଉଥିଲେ, ଜେଲ୍ ଯିବାକୁ ଧମକ ମଧ୍ୟ ଦେଉଥିଲେ ରାଜା ଚକ୍ର। ଖାଲି ସୁକାନ୍ତ କି ପ୍ରଭାତ ନୁହନ୍ତି, ପୁରା ର୍ୟାକେଟ୍, ପୁରା ଗୋଟେ ର୍ୟାକେଟ୍ ଥିଲା, ଯେଉଁ ର୍ୟାକେଟ୍ କାମ କରୁଥିଲା ରାଜାଙ୍କ ଅଧୀନରେ। ଏ ଯେଉଁ ଚରମ ସୀମାରେ ପହଞ୍ଚିଛି, ଏ ଯେଉଁ ଅପରାଧ ଚଳାଇଛନ୍ତି, ସେଇ ଅପରାଧରେ ସେ ର୍ୟାକେଟ୍ କାମ କରୁଥିଲା। ତେବେ ଏଥିରେ ଜଣେ କି ଦୁଇ ଜଣ ନୁହଁ, ଏକାଧିକ ବ୍ୟକ୍ତିଙ୍କର ମଧ୍ୟ ସମାଗମ ରହିଛି, ଏକାଧିକ ବ୍ୟକ୍ତିଙ୍କର ହାତ ରହିଛି ବୋଲି ଆମେ କହିପାରିବା। ତେବେ 10ଟି ଠିକଣାରେ ଚଢ଼ାଉ ପରେ ଆଜି ଜଗନ୍ନାଥପୁର ସ୍ଥିତ ତାଙ୍କର ଯେଉଁ ଘର ଆଉ ଯୋଡ଼ାଖଣି ଅଞ୍ଚଳରେ ରେଡ୍ ଚାଲିଛି। ଦୁର୍ନୀତିର ଚେର କେଉଁ ଯାଇ ଲମ୍ବିଛି ତାହା ଖୋଜୁଛନ୍ତି ତଦନ୍ତକାରୀ ଟିମ୍। ତେବେ ଇଓଡବ୍ଲ୍ୟୁ ଘାଣ୍ଟିବା ପରେ ସାମ୍ନାକୁ ଆସିଛି ରାଜା ଚକ୍ର କେମିତି ଜାଲ କାଗଜପତ୍ର ଜରିଆରେ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କାଗଜ, ତେବେ ରାଜା ଚକ୍ର ଯେଉଁ ରେଡ୍ କରିଛନ୍ତି, ଯେଉଁ ତାଙ୍କ ଘରେ ଯେଉଁ ରେଡ୍ ହେଇଛି, ସେଇ ରେଡ୍ ସମୟରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ପରିବହନରେ ବ୍ୟବହୃତ 17ଟି ଗାଡ଼ି, ବଡ଼ ବଡ଼ ଗାଡ଼ି, ଲକ୍ଜରିୟସ୍ ଗାଡ଼ି, ଫର୍ଚୁନର କାର୍, ହାର୍ଲେ ଡାଭିଡସନ୍ ଗାଡ଼ି, ଏଇସବୁ ଗାଡ଼ି ଜବତ ହୋଇଛି। କେବଳ ଏଇସବୁ ଗାଡ଼ି ନୁହଁ, ସୁନା ସହିତ 500 କୋଟି ଟଙ୍କା ମଧ୍ୟ ଜବତ କରାଯାଇଛି। ତେବେ ଦୁର୍ନୀତିର ଏଇ ଚେର ଯାଜପୁର ଦେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି ବୋଲି ଅଭିଯୋଗ କରିଛନ୍ତି ଖଣି କ୍ଷତିଗ୍ରସ୍ତ। ଆଉ ଯେଉଁ ଖଣି କ୍ଷତିଗ୍ରସ୍ତ ମାନେ ସେମାନେ ପୂର୍ବରୁ ଅଭିଯୋଗ କରିଥିଲେ, ତାଙ୍କୁ ସେମାନେ ଧମକ ଦେଉଥିଲେ, ମାରିଦେବାକୁ ଧମକ ଦେଉଥିଲେ, ଯେଉଁଥିପାଇଁ ସେତେବେଳେ ଚପି ଯାଇଥିଲା, କାହିଁକିନା ସେତେବେଳେ ସମୟରେ ବିଜେଡ଼ି ସରକାର ମଧ୍ୟ ଥିଲା। ତେବେ ରାଜା ଚକ୍ରଙ୍କ ସହିତ 5ରୁ 6 ପ୍ରଭାବଶାଳୀ ବିଜେଡ଼ି ନେତା ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରୁ କୋଟି କୋଟି ଟଙ୍କା ଚଳୁ କରୁଥିବା ବର୍ତ୍ତମାନ ପ୍ରମାଣ ମିଳିଯାଇଛି, ଯାହାକୁ ନେଇ ଚାଲିଛି ତଦନ୍ତ। ସବୁଠୁ ବଡ଼ କଥା ହେଉଛି, ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ସଦସ୍ୟ ନଥାଇ ମଧ୍ୟ ରାଜାଙ୍କ ଆକାଉଣ୍ଟକୁ ଶତାଧିକ ଥର ଟଙ୍କା ଯାଇଥିବା ଜଣାପଡ଼ିଛି, ଯାହାର ପ୍ରମାଣ ମଧ୍ୟ ମିଳିସାରିଛି। ତେବେ ରାଜାଙ୍କ ଆକାଉଣ୍ଟରୁ ବି 10ରୁ ଅଧିକ ହେଭି ୱେଟ୍ ନେତାଙ୍କୁ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଛି। କିଏ, କାହିଁକି ଓ କେମିତି ରାଜାଙ୍କ ଠାରୁ କୋଟି କୋଟି ଟଙ୍କା ନେଇଥିଲେ, ସେ ନେଇ ଖୋଲତାଡ଼ କରିଛି ସ୍ୱତନ୍ତ୍ର ଟିମ୍। ତେବେ ରାଜା ଚକ୍ରଙ୍କଠୁ ଟଙ୍କା ଖାଇ ମାଲାମାଲ ହୋଇଥିବା ରାଜନେତାମାନେ କିଏ? ରାଜାଙ୍କ ଆକାଉଣ୍ଟରୁ ସରକାରୀ ଅଫିସର କାହିଁକି ନେଇଥିଲେ ମୋଟା ଅଙ୍କର ଟଙ୍କା? ଏ ପ୍ରଶ୍ନ ଏବେ ରାଜ୍ୟ ରାଜନୀତିରେ ଜୋର ଧରିଛି। ତେବେ ସମୟ କହିବ ଆଗକୁ କେଉଁ କେଉଁ ନେତାଙ୍କୁ ସମନ କରୁଛି ଇଓଡବ୍ଲ୍ୟୁ, କାହାର ପାଳି ପଡୁଛି ରାଜା ଚକ୍ରଙ୍କ ପରେ।